ଚୋରି ସନ୍ଦେହକୁ ନେଇ ହତ୍ୟା ଉଦ୍ୟମ। ଘରକୁ ଡାକି ଯୁବକଙ୍କୁ ମାଡ଼ ମାରିବା ସହ ଫାଶୀ ଦେବାକୁ ମଧ୍ୟ କରିଥିଲେ ଉଦ୍ୟମ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା କଚୁଆପଡ଼ା ମୁସଲିମ ବସ୍ତିର। ଯୁବକ ହେଉଛନ୍ତି ଶେଖ ରାଜତୁଲ୍ଲାକୁ। ଗତ 22 ତାରିଖ ସାବୁଦ୍ଦିନ ଶାହା ସେହି ଗ୍ରାମର ଶେଖ ରାଜତୁଲ୍ଲାକୁ ଚୋରି କରିଥିବା ସନ୍ଦେହ କରି ନିଜ ଘରକୁ ଡାକି ନେଇ ନିସ୍ତୁକ ମାଡ଼ ମାରିବା ସହିତ ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରିଥିଲେ। ମାତ୍ର ଦୈବାତ ରସିଟି ଛିଡ଼ି ଯିବାରୁ ରାଜତୁଲ୍ଲା ତଳେ ପଡ଼ିଯାଇ ଜୀବନ ବଞ୍ଚାଇବା ପାଇଁ ସେ ଘରକୁ ଦୌଡ଼ି ପଳାଇଥିଲେ। ତେବେ ଘରେ ପହଞ୍ଚି ଯୁବକ ଜଣକ ଅଚେତ ହୋଇଯାଇଥିଲେ। ଅଚେତ ଅବସ୍ଥାରେ ତାଙ୍କ ପରିବାର ଲୋକେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ମାତ୍ର ଅବସ୍ଥା ସଙ୍କଟାପନ୍ନ ଥିବାରୁ ବାଲେଶ୍ୱର ଶେଷରେ କଟକ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇ ସେଠାରେ ଏବେ ଆଇସିୟୁରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ରାଜତୁଲ୍ଲା। ତେବେ ଏନେଇ ବାଲିଆପାଳ ପୋଲିସ ଲିଖିତ ଅଭିଯୋଗ ପାଇ ଅଭିଯୁକ୍ତ ସାବୁଦ୍ଦିନ ଶାହାକୁ ଥାନାକୁ ଆଣି ବିଳମ୍ବିତ ରାତିରେ ଛାଡ଼ି ଦେଇଥିଲା। ଏହାର ବିରୋଧ କରି ପରିବାର ଲୋକେ ଓ ଗ୍ରାମବାସୀଙ୍କ ପକ୍ଷରୁ ଥାନା ଆଇଆଇସିକୁ ଦାବିପତ୍ର ପ୍ରଦାନ କରାଯାଇଛି। ଅଭିଯୋଗ ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା କଚୁଆପଡ଼ା ମୁସଲିମ ବସ୍ତିର ଥିବା ମସଜିଦ୍ ଦାନବାକ୍ସରୁ ଟଙ୍କା ଚୋରି ହୋଇଥିଲା। ଏବେ ଅଭିଯୁକ୍ତ ଖୁଲ୍ଲମ ଖୁଲ୍ଲା ବୁଲିବା ସହିତ ରାଜତୁଲ୍ଲା ପରିବାରକୁ କେସ୍ ଉଠାଇବାକୁ ବିଭିନ୍ନ ପ୍ରକାର ଧମକ ଚମକ ଦେଇ ଆସୁଥିବା ଅଭିଯୋଗ ନେଇ ପରିବାର ଓ ଗ୍ରାମବାସୀ ପକ୍ଷରୁ ନ୍ୟାୟ ପାଇଁ ଆଜି ସନ୍ଧ୍ୟାରେ ଥାନା ପହଞ୍ଚି ଥାନା ଆଇଆଇସିକୁ ଭେଟି ତୁରନ୍ତ ଗିରଫ କରିବାକୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବାର କଡ଼ା ଚେତାବନୀ ଦେଇଛନ୍ତି।
ନାମ ପରିଚୟ ଦେଲେ?
କୁଲସୁମ ବିବି।
ଘର, ଥାନା?
ଥାନା ବାଲିଆପାଳ।
କ'ଣ ହେଇଛି ଘଟଣା, କ'ଣ ହେଇଛି, କାହିଁକି ଥାନାକୁ ଆସିଛନ୍ତି?
ଥାନାକୁ ଆସିଛି, ଯାଇକି ବାବୁ ଆମ ଘରୁ ଡାକିକି ଘିନିକି ଆସୁଛି। ମୁଁ ତାଙ୍କୁ ପଚାରୁଛି ଯେ କ'ଣ ହେଲା ଛୁଆ କୁହ ନା, 5 ମିନିଟ୍ କାମ ଅଛି, ସେ କାମ ସାରିଦେଇକି ମୁଁ ଆଣିକି ଛାଡ଼ି ଦେଇଯିବି। 5 ମିନିଟ୍ କି ସେ 10 ମିନିଟ୍ ଭିତରେ ମୋ ଛୁଆ ଯାଇକି ମଝି ବିଲ ନଉଟିକି ପଡ଼ିଗଲା। ସେ ଲୋକମାନେ ସବୁ ଦେଖିକି ସେମାନେ ଉଠିକି ଜଳ ଢାଳିକି ଆମକୁ ଯାଇକି ଖବର ଦେଲେ, ଆମ ଛୁଆକୁ ଘିନିକି ଆସିଲେ। ତାପରେ ଥାନାବାଲା ନିଜେ ସାଙ୍ଗରେ ନେଇକି ଆଡ଼ମିସନ୍ କଲେ। ଏଠି କାଢ଼ିଦେଲା, ମନା କରିଦେଲା, ବାଲେଶ୍ୱର ନେଇଗଲେ। ବାଲେଶ୍ୱରରୁ କାଲି ଏଫଆଇଆର କରିଦେଲେ କଟକ।
କେମିତି ଆପଣଙ୍କ ପୁଅ ନାଁ କ'ଣ, କେମିତି ପୁଅ ଆପଣଙ୍କ ବିଲରେ ପଡ଼ିଲା?
ଶୁଣନ୍ତୁ, ସେ ଯେ ଡାକି ଘିନିକି ଆସିକି ତାକୁ ଏରକମ ମାଡ଼ ଦେଇଛି, ସେ କିନ୍ତି ବାପ ଏଠୁ ଖସରିକି ଯାଇଛି, ସେଇଟା ଧନ୍ୟବାଦ କୁହାଯାଏ ତାକୁ। ତା ନାଁ ହେଉଛି ଶେଖ ରଜାତୁଲ୍ଲା। ତାକୁ ଡାକୁଛି ଆମର ଉତୁ ଉତୁ କହିକି। ତା ବେକରେ
ଏ ପାଇଁ ଆପଣ ନ୍ୟାୟ ପାଇଁ କ'ଣ ପଦକ୍ଷେପ ନେଇଛନ୍ତି?
ଥାନାର ଆସିକି ନ୍ୟାୟ ପାଇଁ ପଦକ୍ଷେପ ନେଇছে।
କେବେ ହେଇଥିଲେ?
ପରଦିନ।
ଏବେର ସ୍ଥିତି କ'ଣ ଅଛି?
ବଚ୍ଚା ତ ଛୁଆ ତ ସିରିୟସ୍ ବର୍ତ୍ତମାନ। ଆମ କ୍ଷତି କ'ଣ ଆଉ ମୁଁ ଆମେ ନ୍ୟାୟ ଚାହୁଁଛେ।
ଚାହୁଁଛନ୍ତି କ'ଣ?
ବିଜୟ ନାୟକ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ। ଆପଣମାନେ ସମସ୍ତେ ଜାଣନ୍ତି, କନଷ୍ଟିଚୁଏନ୍ସି କଂଗ୍ରେସ ନେତା ମୁଁ।
ଦେଖନ୍ତୁ, ଏ ଯେଉଁ ଆପଣ ଏବଂ ଅନ୍ୟ ଆପଣଙ୍କ ସମର୍ଥକମାନେ ଥାନାକୁ ଆସିଛନ୍ତି, କ'ଣ ଘଟଣା କ'ଣ ରହିଛି, କ'ଣ ଆପଣମାନଙ୍କର?
ନା, ମୋର ସମର୍ଥକ ନୁହେଁ, ବାଲିଆପାଳବାସୀଙ୍କର ଏଇଟା କଥା ଯେ ବାରମ୍ବାର ଜାଣନ୍ତି ବାବୁଲାଲ ସାହା ଲଗାତାର ହେଉଛି ସେ ସାହାବୁଦ୍ଦିନ, ତାକୁ ବାବୁ କୁହନ୍ତି, ସାହାବୁଦ୍ଦିନ ସାହା। ଏ ଘଟଣାକ୍ରମରେ ସେ ଲୋକକୁ ଦୌଡ଼ି ଧରିକି ଟାଣିକି ବାରମ୍ବାର ବହୁତ ପିଟିଛି, ଇଏ କରିଛି। ତାପରେ ଏଫଆଇଆର୍ ସେମାନେ କରିଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି ଯେ ସିଏ ହେଉଛି ଗୋଟେ ବିଗତ ଦିନର କେସ୍ରେ 3 ଜଣ ଲୋକ ମର୍ଡ଼ର ହେଇଥିଲେ ପାଖାପାଖି। ଏ ଛୁଆର ମାନେ ତାର ପରିବାର ସହିତ ମାନେ ଚାଲିଗଲେ, ତା ବାପା ବି ଚାଲିଗଲେ। ପୁରା ଅହଙ୍କାର ହେଉଛି ପଇସା। କାଲି ବି ଆସିଛନ୍ତି ଏମାନଙ୍କୁ ଲକ୍ଷେ ଟଙ୍କା ନେ, ତୁ କେସ୍ ଉଠା। ଇଏ ଅହଙ୍କାରିଆ କଥା, ନହେଲେ ତୁମ ଜୀବନରୁ ମାରିଦେବା, ମୁଁ କରିବା, ତୁମକୁ କରିବା। ତାକୁ ଯେଉଁମାନେ ନେଇଉଛନ୍ତି, ମାନେ କହିକି ମାନେ ଥାନାରୁ ନେଉଛନ୍ତି, ସେ ଆପଣମାନେ ସମସ୍ତେ ଜାଣିଛନ୍ତି, ମାନେ ଯେ ପ୍ରଶାସନ ଭିତରକୁ ପିଟିବା ଲୋକ, ଏତେ ଅହଙ୍କାର କ'ଣ ପାଇଁ? ଇଏ କଥାଟା ହେଉଛି ଗୋଟେ ରାଜନୀତିକର ଅହଙ୍କାର, ପଇସା ମାନେ ଲୋକଙ୍କ ଶୋଷିକି ପଇସା ନେଇଥିବା ଯେଉଁମାନେ ଅଛନ୍ତି, ସେମାନେ ହେଉଛି ଆଜି ଗରିବ ଲୋକ ପ୍ରତି ଏମିତି ଅନ୍ୟାୟ କରୁଛନ୍ତି। ମୁଁ କହୁଛି, ଯଦି କିଏ ଅନ୍ୟାୟ କରିଛି, ଯଦି ପିଲା ଅନ୍ୟାୟ କରିଥିଲା, ତୁମେ ଆଣିକି ତାକୁ ଥାନା ଦେଇପାରିଥାନ୍ତ, ଆଇନକୁ ଦେଇପାରିଥାନ୍ତ। ଆମେ ଆଶା ରଖିଛୁ ବଡ଼ଙ୍କ ଉପରେ, ଏଠି ଆଇଏସ୍ ଉପରେ ଆଶା ରଖିଛୁ ନ୍ୟାୟ ବାଲିଆପାଳ ମିଳୁ। ନହେଲେ ବିଗତ ଦିନରେ ଯେମିତି ଘଟଣା ଘଟିଥିଲା, ଇଏ କଥାଟା ବି ବାଲିଆପାଳବାସୀ କେବେ ବରଦାସ୍ତ କରିବେ ନାହିଁ। ମୁଁ କଂଗ୍ରେସ ଦଳ ନେତା ଭିତରେ କହୁଛି, ବାଲିଆପାଳବାସୀଙ୍କର ଏ କଥାକୁ ଭଲ ଭାବରେ ହସ୍ତକ୍ଷେପ କରାଯାଉ। ମାନେ ପାଖାପାଖି ଆମେ 4-5 ଦିନ ଅପେକ୍ଷା କରିଛୁ, ନହେଲେ ହେଉଛି ୟାର ବିହିତ ପ୍ରତିଷ୍ଠାନ ଆମେ ଗ୍ରହଣ କରିବୁ।
ତଥାପି ଏ ନେଇ ଆପଣ ବାଲିଆପାଳ ଆଇଏସ୍ଙ୍କୁ ଭେଟିଥିଲେ, କ'ଣ ଆପଣ
ଆଇଆଇସି ଉପରେ ଆମେ ଭରସା ରଖିଛୁ ଯେ ହେଉଛି 2 ଦିନ ଅଛି। ବର୍ତ୍ତମାନ ସେ ପେସେଣ୍ଟ ହେଉଛି କଟକ ପର୍ଯ୍ୟନ୍ତ ଯାଇଛି। ଆଜି ବି ଉଠିଲା 12ଟା ବେଳେ କିଏ କହିଲା ମରିଯାଇଛି, କିଏ ଅମୁକ କରିଛି, ଏସବୁ ମିଛ କଥା। କିନ୍ତୁ ବର୍ତ୍ତମାନ ଯାହା ଆଇଆଇସିଙ୍କ ରିପୋର୍ଟ ଅନୁଯାୟୀ ସେ ବି ସେଠି ପେସେଣ୍ଟ କେଉଁ ଅବସ୍ଥାରେ ଅଛି ତାକୁ ବି ତଦାରଖ କରୁଛନ୍ତି। ଇଏ ବି ଆମେ ଯାଇଥିଲୁ, ଲୋକମାନେ ଯାହା ଯାଇଥିଲେ ସବୁ କଥା ବି ଶୁଣିଛନ୍ତି ଏବଂ 2-3 ଦିନ ସମୟ ନେଇଛନ୍ତି। ଆମକୁ ନ୍ୟାୟ ମିଳିବ କେମିତି ଏ କଥା ସେ ଭରସା ଦେଇଛନ୍ତି, ଆମେ ଭରସା ବି ରଖିଛୁ।
ଯଦି ନ୍ୟାୟ ନ ମିଳେ?
ତାହେଲେ ନିଶ୍ଚିତ ଭାବରେ ବାଲିଆପାଳବାସୀ ଏ କଥାଟାକୁ କେବେ ବରଦାସ୍ତ କରିବେନି। ଲୋକ ନିଜ ଅଦାଲତ କରିବ, ଲୋକ ନିଜେ ଖୋଜିବ ନ୍ୟାୟ, ଏ କଥା ମୁଁ ଆପଣଙ୍କୁ ଜଣାଇ ଦେଉଛି।
ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।